କରି ସୁଖେ ଦୁଃଖେ ଦିନ ଯାଏ ଚଳି ସତ୍ୟବାଦୀ ଗୀତେ କହଇ। ମୋର କୁଟୁମ୍ବ ପୋଷିବା ଏହି ସତ୍ୟବାଦୀ ଗୀତେ।
ଏବେ କେଳାଘର ପୁଅ, ଏବେ ତୁମର ଗାଁ ଫାଁ ସବୁ ତ ପାଇଲୁ।
ଆଜ୍ଞା। ଆଜ୍ଞା।
ନାଁଟି କଣ ତୁମର କୁହ?
କହିବା?
ହଁ।
ଆଚ୍ଛା। ମୋ ନାମ ରଜିନୀ କେଲା ହୋ, ମୋ ନାମ ରଜିନୀ କେଲା। ମୋ ନାମ ରଜିନୀ କେଲା ରେ, ମୋ ନାମ ରଜିନୀ କେଲା। କଣ ଲଇରେ ମୋହର ଘର ଗଲା ସୁଜନେ, ଏ ପ୍ରଧାନ, ଏ ପ୍ରଧାନ, ଏ ତୁମର ଆଗେ କହୁଅଛି ଭଲା ପ୍ରଧାନ ଏ।
ଏବେ କେଳା ଘରର ପୁଅ, ଏବେ ତୁମର ଜାତି ଗୋତ୍ର ନାଁ ତ ପାଇଲୁ।
ଆଜ୍ଞା। ଆଜ୍ଞା।
ଟିକେ ବୁଢ଼ୀ ଟକ ସାପ ଟିକେ ଦେଖିବା।
ସାପ କେଳ ଦେଖିବେ ଆଜ୍ଞା?
ହଁ।
ଦେଖିବା। ହ୍ୟାଲୋ, ଆସଲ ନବନାଗରୀ, ଆସଲ ନବନାଗରୀ, ଆସଲ ନବନାଗରୀ। ଆସଲ ନବନାଗରୀ, ଆସଲ ନବନାଗରୀ, ଆସଲ ନବନାଗରୀ, ଡାକୁଛି ତ କାହିଁକ ବିଦେଶୁ ଫେରି। ଆସ ସଭାକୁ ଡେରି ନ କରି, ଚାହିଁଛ ସଭା ପଣ୍ଡିତେ। ମତେ ଦେଖିବା ପାଇଁ କି ଚିତେ ଚାହିଁଛ ସଭା ପଣ୍ଡିତେ।
ଏ ବିଷ ଜଳା କିଛି ନ ହୁଏ ଭଲେ।
ଆଚ୍ଛା।
ଆରେ କେଉଁ ସର୍ପ କାମୁଡ଼ିଲେ ବିଷ ଜଳା କିଛି ନ ହୁଏ ଭଲେ, ମତେ ବୁଝାଇ କହିବ ଆରେ ଶୁଣିମା ଭଉଣୀ ଗଣ। ମନୁ ସନ୍ଦେହ ତୁଟିବ ଜାଣ ଶୁଣିମା ଭଉଣୀ ଗଣ।
ହ୍ୟାଲୋ, ମାଲୁଡି ନାମ ତାହାର, ନାରୀ ମାନଙ୍କ ଠୁ ପିଅଇ କ୍ଷୀର। ଆଜ୍ଞା, ମାଲୁଡି ନାମ ତାହାର, ନାରୀ ମାନଙ୍କ ଠୁ ପିଅଇ କ୍ଷୀର। ଲାଞ୍ଜ ଦେଇ ସନ୍ତାନ ମୁଖର ବିଷହୀନ ସର୍ପ ଅଟଇ। ତତେ କହିଲି ସଭାରେ ମୁଇଁ ବିଷହୀନ ସର୍ପ।
ଆରେ କେତେ ସମୟରେ ତହିଁ ଅକସ୍ମାତ ଯଦି ସର୍ପ ଦଂଶଇ, ଆରେ କେତେ ସମୟରେ ତହିଁ ଅକସ୍ମାତ ଯଦି ସର୍ପ ଦଂଶଇ, କେଉଁ ଔଷଧି ଦେବୀ ଖୁଆଇ ନ ବଞ୍ଚିବ କଦାପି ସେହୁ।
ଆଚ୍ଛା। ଆଚ୍ଛା।
ମତେ ସଠିକ ଦେବୁ ନ ବଞ୍ଚିବ କଦାପି ସେ।
ନିଜ ପ୍ରତିବିମ୍ବ ତହିଁ ଦର୍ପଣରେ ଯେବେ ଦେଖା ନ ଯାଇ। ଆଜ୍ଞା, ନିଜ ପ୍ରତିବିମ୍ବ ତହିଁ ଦର୍ପଣରେ ଯେବେ ଦେଖା ନ ଯାଇ, ମୃତ୍ୟୁ ସୁନିଶ୍ଚିତ ତାର ହରି ନରମୂତ୍ର ହଳଦୀ ଆଣି। ବାର ବାର ପିଆଇବ ପୁଣି ନରମୂତ୍ର ହଳଦୀ ଆଣି।
ଆରେ କାହା ଲେଖାଏ ଅଟଇ କପଟ ନ କରି କୁହ ବୁଝାଇ।
ଆଚ୍ଛା।
ଆରେ କାହା ଲେଖାଏ ଅଟଇ କପଟ ନ କରି କୁହ ବୁଝାଇ।
ଆଚ୍ଛା।
ସତ୍ୟବାଦୀ ଗୀତେ କହି ଏବେ ପରତେ ଯିବେ ତହିଁ ସତ୍ୟବାଦୀ ଗୀତେ କହି।
ହାଲୋ, ଗୁଣି ଗାରେଡ଼ି ନ କରି ବିଷ ଧରାଇବ ମହୁରା ଧରି। ହାଲୋ, ଗୁଣି ଗାରେଡ଼ି ନ କରି ବିଷ ଧରାଇବ ମହୁରା ଧରି। ବିଷ ଆପେ ଛାଡ଼ି ଯିବ ହରି ସତ୍ୟବାଦୀ ଗୀତେ କହଇ। ଏ ତ ଲକ୍ଷଣ ମିଶ୍ରଙ୍କ ଲେଖା ଏହି ସତ୍ୟବାଦୀ ଗୀତେ।
ଏ କେଳା ଘର ପୁଅ, ଏବେ ତ ସାପର ପ୍ରତିଲକ୍ଷଣ କିଛି କିଛି ଜାଣିଲୁ।
ଆଜ୍ଞା। ଆଜ୍ଞା।
ଏଡ଼େ ବଡ଼ ସାପ ମାନ କୋଉ କୋଉ ଜଙ୍ଗଲରୁ ଧରି ପାରୁଛ, ତାହା ଟିକେ କହିଲ।
ଆଜ୍ଞା। କହିବା। ଆଚ୍ଛା, ଠିକ ଅଛି ଆଜ୍ଞା। ବଡ଼ ବା ନରସିଂହପୁର ଆବର ଦଶ ପଲା ସୀମାର। ଏ ବଡ଼ ବା ନରସିଂହପୁର ଦଶ ପଲା ଆବର ସୀମାର, ମଣିଭଦ୍ର ପାହାଡ଼ ଉପର ମହାନଦୀ ମଧ୍ୟରେ ତହିଁ।
ଦୁଇ ଧାର ମଝିରେ ରହିଛି ସେଇ ପାହାଡ଼, ସର୍ପମାନଙ୍କର ସେଟା ଗଡ଼ ବିହାର ଆନ୍ଧ୍ରରୁ ତହିଁ ଭାସି ଆସି ଅଛନ୍ତି ରହି ବିହାର ଆନ୍ଧ୍ରରୁ। ଆଜ୍ଞା ନଈ ବଢି ସମୟରେ ଭାସି ଆସି ରହିଛନ୍ତି ସେଠାରେ, ନଈ ବଢି ସମୟରେ ଭାସି ଆସି ରହିଛନ୍ତି ସେଠାରେ। ସର୍ପ ଧରେ ମୁଁ ବହୁ କଷ୍ଟରେ ପୁଣି ଚନ୍ଦ୍ରିକା ଜଙ୍ଗଲରେ। ସତ୍ୟବାଦୀ କହଇ ପରେ ପୁଣି ଚନ୍ଦ୍ରିକା।
ଏବେ ତ ସର୍ପ ଧରି ପାରୁନି, କି କି ସାପ ଆଣିଛ ତାକୁ ଟିକେ ବୁଡ଼ିକି ଦେଖେଇ ଖେଳା ଲୀଳା କର।
ଆଜ୍ଞା। ଆଚ୍ଛା ଆଚ୍ଛା।
ମା ଭଉଣୀ ମାନେ ଯାହା ଭିକ୍ଷା ଦେଲେ।
ଆଚ୍ଛା ଆଜ୍ଞା, ଡାକିଦେବା ମା ଭଉଣୀମାନଙ୍କୁ, ସାପ ଖେଳ ଦେଖି ଆସିବ।
ହଁ।
ଆସ କେ ଦେଖିବ, ଆସ ଆସ ମୋର ମା ମାଉସୀ ମାନେ, ଛୋଟ କୁନା କୁନି ଭାଇ ଭଉଣୀ ମାନେ, କାକା ଦାଦା ମାନେ ସମସ୍ତେ ଆସ, ମୋର ସାପ ଖେଳ ଦେଖେଇବି। ଆଜି କେଳା 9 ଦିନ ଆଣିଛି ଆପଣ ମାନଙ୍କୁ ସାପ ଖେଳ ଦେଖେଇବା ପାଇଁ। ଆଠ ନାଗ ସୂର୍ଯ୍ୟ ଆଜ୍ଞା, ବାର ବୁଢା ତେର ଜାତି ଆଣିଛେ ଏଇ କେଳା ପିଲା ଆଜ୍ଞା। ଆସ ଆସ ମୋର ମା ମାଉସୀ ମାନେ, ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନେ ଆସ, ମୋର ସାପ ଖେଳ ଦେଖେଇବ। ଆଠ ନାଗ ସୁରଜିତ ବାର ବୁଢା ତେର ଜାତି ଆଜ୍ଞା ଆଣିଛେ, କ୍ଷୀର ଖିଆ ସାପ ମଧ୍ୟ ଆଣିଛେ ଆଜ୍ଞା, ଡରିଆ ଆଣିଛେ, ଗଦ ଆଣିଛେ ଆପଣ ମାନଙ୍କ ପାଇଁ। ଆସ ଆସ ମୋର ମା ମାଉସୀ ମାନେ, ମୋର ସାପ ଖେଳ ଦେଖିବ।
সেইটো নিদিব না, সেইটো নিয়ে।
ମୋର ମା ମାଉସୀ ମନେ ରଖିଥିବେ ଆଜ୍ଞା, ମୋର ଦାଦା ମାନ, ମୋର କାକା ମାନ, ମୋର ଭଉଣୀ ମାନ, ମୋର ମାଉସୀ ମାନ, ଆପଣ ମନେ ରଖିଥିବେ, ମନରେ ଗୋଟେ ଚେତା ରଖିଥିବେ ଆଜ୍ଞା। ସାପ ଖେଳ ଦେଖେଇବା ଭିତରେ ହାତ ମୁଠା କେହି ନାହିଁ କରିବେ ଆଜ୍ଞା। ହାତ ମୁଠା କଲେ ମୋର ସାପ ଆଜ୍ଞା ମରିଯିବ ଆଜ୍ଞା, ପେଟ ମରିଯିବ ଆଜ୍ଞା ମୋର। ଆପଣମାନଙ୍କୁ ବିଶେଷ ଅନୁରୋଧ, ହାତ ମୁଠା କେହି ନାହିଁ କରିବେ ଆଜ୍ଞା। ହେ ଆସ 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 ମୋର ଭାଇ ଭଉଣୀ, ସାପ ଖେଳ ଦେଖି ଯାଅ ସଭାରେ ପୁଣି। ଆସ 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 ମୋର ମା ଭଉଣୀ, ସାପ ଖେଳ ଦେଖି ଯାଅ ସଭାରେ ପୁଣି।
ଜଲ୍ଦି